ଓମ୍ ଶ୍ରୀ ଗୁରୁ ପରମ ଗୁରୁ ପରାତ୍ପର ଗୁରୁ ପରମେଷ୍ଠି ଗୁରୁଭ୍ୟୋ ନମୋ ନମଃ। ଭଗବତୀ ବ୍ରହ୍ମଶିଶୁ ଅନନ୍ତାୟ ନମୋ ନମଃ। ପରିବାର ତୀର୍ଥ ଅନନ୍ତ ଧାମର ଶ୍ରୀ ଧାମେଶ୍ୱର ବିଗ୍ରହ ଭଗବାନ କ୍ଷୀରାବ୍ଦିଶାୟୀ ଅନନ୍ତ ସୁନ୍ଦରଙ୍କର ଅଭୟ ଚରଣ ତଳେ ମାନସରେ ଶତକୋଟି ଦଣ୍ଡବତ ପ୍ରଣାମ ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ଏ ପବିତ୍ର ଧାମର ନିୟାମକ ପୁରୁଷ ପରମ ପୂଜ୍ୟ ସଦ୍ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆଙ୍କର ଅଭୟ ଚରଣ ତଳେ ମଞ୍ଚ ଉପରୁ ସେବକ ଭକ୍ତିପୂତ ପ୍ରଣତି ସମର୍ପଣ କରୁଛି। ପବିତ୍ର ଉତ୍କଳ ଭୂଖଣ୍ଡ ତଥା ଆର୍ଯ୍ୟାବର୍ତ୍ତ ଭାରତବର୍ଷର ପ୍ରତିଟି ସାଧୁ ସନ୍ଥ ସଦ୍ଗୁରୁବୃନ୍ଦମାନଙ୍କର ଅଭୟ ଚରଣ ତଳେ ମାନସରେ ଭକ୍ତି ପୁଷ୍ପାଞ୍ଜଳି ସେବକ ମଞ୍ଚ ଉପରୁ ସମର୍ପଣ କରୁଛି। ବଳିଆ ବିଚାର ଏହି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତିଟି ଦିନ, ପ୍ରତିଟି ପ୍ରଭାତ, ପ୍ରତିଟି ମୁହୂର୍ତ୍ତ ଆପଣମାନଙ୍କର ମଙ୍ଗଳମୟ ହେଉ, ଶୁଭମୟ ହେଉ, ଆନନ୍ଦପ୍ରଦ ହେଉ, ଏହାକୁ ହିଁ ଆଭିମୁଖ୍ୟ ରଖି ଇଏ ସେବକ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ନିକଟରେ ସମର୍ପଣ କରୁଛି। ତେବେ ଆଜି ଆମ ପାଇଁ କ'ଣ ମାର୍ଗଦର୍ଶନ ରହିଛି, ପାଠ କରିବା। ସମାଜ ପାଇଁ କିଛି କରିପାରିଲେ ତାହା ହିଁ ହେବ ଭଗବାନଙ୍କ ପାଇଁ ସର୍ବଶ୍ରେଷ୍ଠ ପୁଷ୍ପାଞ୍ଜଳି। ଏ କଥାଟି ଗୋଟେ ସଂସ୍କାରମୂଳକ ଦିଗକୁ ହିଁ ସ୍ପର୍ଶ କରୁଛି, କାରଣ ପରମ ପୂଜ୍ୟ ଗୁରୁଦେବ ପରମହଂସ ଶ୍ରୀମଦ ବାବା ବଳିଆ ସମଗ୍ର ଭାରତବର୍ଷରେ ଜଣେ ସମାଜ ସଂସ୍କାରକ ସନ୍ଥ ଭାବରେ ସୁପରିଚିତ। ପ୍ରତିଟି କଥା ଭିତରେ ସଂସ୍କାରିତ ଭାବଧାରା ଆଣିବା ହିଁ ହେଉଛି ତାଙ୍କର ଆଭିମୁଖ୍ୟ ସବୁବେଳେ ରହିଛି। ସେ ଭାଗବତୀ ବାର୍ତ୍ତା ଭିତରେ ହେଉ, ଭଗବତ ଗୀତାଙ୍କର ମାର୍ଗଦର୍ଶନରେ ହେଉ, ରାମାୟଣୀ ଚେତନା ଭିତରେ ହେଉ, ବୈଦିକ ଜ୍ଞାନର ସମ୍ଭାର ହେଉ ବା ଉପନିଷଦୀୟ ଆତ୍ମତତ୍ତ୍ୱର ପରିଭାଷା ହେଉ, ଏସବୁ ଭିତରେ ଯୁଗୋପଯୋଗୀ ଢଙ୍ଗରେ, ସମାଜ ଉପଯୋଗୀ ଢଙ୍ଗରେ, ସମାଜର ଚଳଣି ଉପଯୋଗୀ ଢଙ୍ଗରେ ଗୁରୁଦେବ ସବୁବେଳେ କ'ଣ କରିଥାନ୍ତି ନା ସେ ଶାସ୍ତ୍ରର ଭାବଧାରାକୁ ପ୍ରସ୍ତୁତ କରିଥାନ୍ତି। ତେବେ ଆମେ ଇଷ୍ଟାର୍ଚନ କରୁଥିଲା ବେଳେ ଆମ ମନ ମାନସିକତା ଭିତରେ ଥାଏ, ଯେ ପର୍ଯ୍ୟନ୍ତ ଆମେ ଈଶ୍ୱରଙ୍କୁ ପୁଷ୍ପାଞ୍ଜଳି ଦେଇନୁ ସେ ପର୍ଯ୍ୟନ୍ତ ପୂଜାର ପରିସମାପ୍ତି ହେଇନି। ବା ଆମେ ପହଞ୍ଚିଲୁଣୁ ମନ୍ଦିରରେ, ପୂଜା ଆରମ୍ଭ ହେଇଯାଇଛି, ଶେଷରେ ଆମେ ଟିକେ ଫୁଲର ପୁଷ୍ପାଞ୍ଜଳି ଟିକେ ଦେଇଦେଲେ, ପୁଷ୍ପାଞ୍ଜଳି ମାନେ ପୁଷ୍ପର ଅଞ୍ଜଳି ସମାନ ପୁଷ୍ପାଞ୍ଜଳି। ତେବେ ଶେଷକୁ ଆମେ ଟିକେ ପୁଷ୍ପାଞ୍ଜଳି ଟିକେ ଦେଇଦେଲେ ମଧ୍ୟ ଆମ ମନ ସନ୍ତୋଷରେ ଭରିଯାଏ ଯେ ଈଶ୍ୱରଙ୍କ ଶ୍ରୀଚରଣ ତଳେ ମୁଁ ଫୁଲ ଟିକେ ସମର୍ପଣ କଲି। ଏଠି କିନ୍ତୁ ଗୁରୁଦେବ କହୁଛନ୍ତି, ଆମେ ଇଷ୍ଟାର୍ଚନର ସେ ପୁଷ୍ପାଞ୍ଜଳି କଥାକୁ କେବଳ ମନେ ରଖିଲେ ହେବ ନାହିଁ, ତାହା ଆରାଧନା ବା ଉପାସନା ବା ଈଶ୍ୱରଙ୍କର ଅର୍ଚ୍ଚନାର ଭାବଧାରାର ଏକ ଅଂଶ। ଆମେ ପୁଷ୍ପାଞ୍ଜଳି ଟିକେ ଦେବା। ଏଠି କିନ୍ତୁ ବାସ୍ତବ ରୂପରେଖର କଥାକୁ ଟିକେ ଆଣୁଛନ୍ତି ସାମାଜିକ ଚେତନା ଭିତରେ, ଯେ ସମାଜ ପାଇଁ ଆମେ ଯଦି କିଛି କରିପାରିଲେ ତାହା ହିଁ ହେବ ଭଗବାନଙ୍କ ପାଇଁ ସର୍ବଶ୍ରେଷ୍ଠ ପୁଷ୍ପାଞ୍ଜଳି। ସମାଜ ପାଇଁ, ସମାଜ ପାଇଁ। ତେଣୁ ସମାଜ ପାଇଁ ଆମକୁ କିଛି ନା କିଛି କରିବାକୁ ପଡ଼ିବ, କାରଣ ଆମେ ହେଉଛେ ସମାଜର ଏକ ସାମାଜିକ ପ୍ରାଣୀ। ଆମେ ସମାଜରେ ବସବାସ କରୁଥିବା ମଣିଷ, ସମାଜ ବାହାରେ ଆମେ ନାହୁଁ। ଆଉ ସମାଜ ଭିତରେ ରହି ସମାଜର ଭାବଧାରା ସହିତ ଜଡ଼ିତ ହେଇନଥିବା ମଣିଷକୁ ହିଁ ଅସାମାଜିକ ବୋଲି କୁହାଯାଏ। ତାର ଆଚରଣ, ତାର ବ୍ୟବହାର, ତାର କଥା, ତାର ଚାଲିଚଳଣି ଅସାମାଜିକ ବୋଲି କୁହାଯାଏ। ଯାହା ସାମାଜିକୀ ଚିନ୍ତାଧାରା ଭିତରେ ନାହିଁ, ସେ ବ୍ୟକ୍ତିବୋଧ ବା ସେ ବ୍ୟକ୍ତିର ବିଚାରବୋଧ ଇଏ ହେଉଛି କ'ଣ ନା ଅସାମାଜିକ। ଗୋଟେ ଅସାମାଜିକ ମଣିଷଟା ଏମିତି କହୁ, ଆରେ ଆରେ ସମାଜରେ ବର୍ତ୍ତମାନ ଅସାମାଜିକତା ବଢ଼ିଗଲାଣି। ଅର୍ଥାତ୍ ଯେଉଁଟା ସଭ୍ୟ ସମାଜ ଭିତରେ ସଭ୍ୟତାର ପରାକାଷ୍ଠା ଯେଉଁଠି ନଷ୍ଟ ହୁଏ, ତାକୁ ଆମେ ଅସଭ୍ୟ ବୋଲି କହୁ, ଅସାମାଜିକ ବୋଲି କହୁ। ତେବେ ସମାଜ ପାଇଁ ଆମେ କ'ଣ କରିବା ଯାହାକି ଈଶ୍ୱରଙ୍କ ଚରଣାରବିନ୍ଦରେ ତାହା ସର୍ବଶ୍ରେଷ୍ଠ ପୁଷ୍ପାଞ୍ଜଳି ହେବ? ଏ ଆଉ ଗୋଟେ ଜିଜ୍ଞାସା ମନରେ ଆସିବ। ଆମେ ସମସ୍ତେ ପରିବାରରେ ରହିଥିବା ଜଣେ ଜଣେ ମଣିଷ।
ଆମର ଜନ୍ମ ପରିବାରରୁ, ଜଣେ ସନ୍ନ୍ୟାସ ହଉ, ଜଣେ ସଂସାରୀ ହଉ, ଯିଏ ଯେଉଁ, ଆମେ ସମସ୍ତେ ପିତାମାତାଙ୍କ ଦ୍ୱାରା ହିଁ ଏ ସଂସାରକୁ ଆସିଛେ। ଗୋଟେ ପରିବାର ହେଉଛି ଆମର ମୂଳ। ଆମେ ଗୋଟେ ପାରିବାରିକ ଜୀବନକୁ ଆଗ ଧରିବା ବା ସେଇଠୁ ଆମେ ଆଗ ବୁଝିବା। ଏ କଥାର ଉପଲକ୍ଷ୍ୟଟା କ'ଣ? ମୁଁ ପରିବାରର ଜଣେ ମଣିଷ। ମୋ ବାପାଟିଏ କି ମାଟିଏ କି ପୁଅଟିଏ କି ଝିଅଟିଏ କି ଅଜା ଆଈ କି ଜେଜେବାପା ଜେଜେ ମାଟିଏ, କ'ଣଟେ ଗୋଟେ ମୋର ତ ରୋଲ୍ ଥିବ ନା ସେଠି ପରିବାର ଭିତରେ, ମୋର ଭୂମିକା ଗୋଟେ କ'ଣ ଥିବ। ତାହେଲେ ମୁଁ ସମାଜ ପାଇଁ କ'ଣ କରିବି? ସମାଜ ତ ବହୁ ଦୂରରେ ରହିଲା, କାରଣ ବିରାଟ ସମାଜ ରୂପୀ ସିନ୍ଧୁର ପ୍ରତିଟି ଜୀବନ ହେଉଛି ଗୋଟିଏ ଗୋଟିଏ ବିନ୍ଦୁ। ଆମରି ପରି ଗୋଟିଏ ଗୋଟିଏ ଜୀବନ ବିନ୍ଦୁ ମିଶିଲେ ବିରାଟ ସମାଜ ରୂପୀ ସିନ୍ଧୁ ବା ସମୁଦ୍ରଟିଏ ତିଆରି ହୁଏ। ତେଣୁ ଗୋଟେ ସମାଜକୁ ସୁସ୍ଥ କରିବାକୁ ହେଲେ ବା ସାମାଜିକ ଚେତନା ଭିତରେ ସୁସ୍ଥ ପରମ୍ପରାଟିଏ ଜାଗରଣ କରିବାକୁ ହେଲେ ପ୍ରଥମ ବିନ୍ଦୁ ହେଉଛି ଜଣେ ବ୍ୟକ୍ତି। ଆଉ ସେ ବ୍ୟକ୍ତି ରହେ କେଉଁଠି ନା ପରିବାର। ପରିବାର ହେଉଛି ଗୋଟେ ମୁଖ୍ୟ। ତେଣୁ ଗୋଟେ ବ୍ୟକ୍ତି ପାଇଁ ପରିବାରର ମହତ୍ଵ କିଛି କମ ନୁହେଁ, ବହୁ ଅଧିକ। ଆଚ୍ଛା, ଧରନ୍ତୁ ଆମେ ପାରିବାରିକ ଜୀବନ ଭିତରେ ପରିବାରରେ ଠାକୁର ଘରଟେ କରିଛେ, ଠାକୁରଙ୍କୁ ପୂଜା କରୁଛେ। କିଏ ଯଦି କୌଣସି ଗୁରୁଙ୍କର ଆଶ୍ରିତ, ସେ ଗୁରୁଙ୍କର ଆଶ୍ରମକୁ ଯାଉଛି, କିଏ ଗୁରୁଙ୍କର ଆଶ୍ରିତ ହେଇନି ମନ୍ଦିରକୁ ଯାଉଛି, ବା କିଏ ଶିବ ମନ୍ଦିର, କିଏ ରାମ ମନ୍ଦିର, କୃଷ୍ଣ ମନ୍ଦିର, ଦେବୀ ମନ୍ଦିର, ହନୁମାନ ମନ୍ଦିର ଇତ୍ୟାଦିକୁ ଆମେ ଯାଉଛୁ, ଉପାସନା କରୁଛୁ। ଯଦି ଈଶ୍ୱରଙ୍କର ଉପାସନା କରିସାରି ଘରକୁ ଆମେ ଯେତେବେଳେ ଫେରିଲୁ, ସେତେବେଳେ ଯଦି ଆମର ମନ ମାନସିକତା ଗୋଟେ ସୁସ୍ଥ ମନ ନେଇକି ଆମେ ଫେରିଛୁ ମନ୍ଦିରରୁ, ପୂଜା କରିଛି, ପୁଷ୍ପାଞ୍ଜଳି ଦେଇଛ, ଭୋଗ ପ୍ରସାଦ ଟିକେ ପାଇଛ, ଆନନ୍ଦ ମନରେ ବର୍ତ୍ତମାନ ଘରକୁ ଫେରିଲ। ଘରକୁ ଫେରୁ ଫେରୁ ପୁଅ ହେଉ ବା ଝିଅ ହେଉ ବା ସ୍ତ୍ରୀ ହେଉ ବା ସ୍ୱାମୀ ହେଉ କି ବାପା ହେଉ କି ମା ହେଉ କି ପଡ଼ୋଶୀ ହେଉ, ଏମିତି ଗୋଟେ ଅଶାନ୍ତ ବାତାବରଣ ଗୋଟେ ହେଇଛି ବୋଲିକି ଆପଣମାନେ ଶୁଣିଲେ ବା କିଛି ଗୋଟେ ସମସ୍ୟା ସେଠି ସୃଷ୍ଟି ହେଇଛି ବୋଲି ଜାଣିଲେ, ତାହେଲେ ମନ୍ଦିରରୁ ଯେଉଁ ସୁସ୍ଥ ମାନସିକତା ନେଇ ଆପଣମାନେ ଫେରିଥିବେ, ସେ ମାନସିକତାଟା ରହିବ ତ ସେଠି? ସେ ମାନସିକତାଟା ଆପଣଙ୍କ ଭିତରେ ତିଷ୍ଠି କରି ରହିପାରିବ ତ? କେବେ ବି ରହିପାରିବନି। ତେଣୁ ମନ୍ଦିରରୁ ଆପଣମାନେ ଯେଉଁ ଶାନ୍ତିର ବାତାବରଣ ନେଇକି ଫେରିଥିଲେ, ଘରେ ପହଞ୍ଚୁ ପହଞ୍ଚୁ ତାହା ଅଶାନ୍ତିରେ ପରିଣତ ହେଇଗଲା। ତାହେଲେ ସେଇ ଅଶାନ୍ତମୟ ପରିବେଶଟା କେମିତି ଦୂରେଇବ ନା ସମାଜ ପାଇଁ ଆମେ କରିବା ପ୍ରଥମ ଆଗେ ଆମ ପରିବାରର ପୁଅ ଝିଅଙ୍କ କଥା ଠାରୁ ଆରମ୍ଭ କରାଯାଉ। ମୁଁ ମୋର ମାନେ ସ୍ୱାମୀ, ସ୍ତ୍ରୀ, ପୁଅ, ଝିଅ, ବାପ, ମା, ଇଏ ସମସ୍ତଙ୍କ କଥା ଏ ସେବକ କହୁଛି। ଯିଏ ପାରିବାରିକ ସ୍ଥିତିରେ ଯିଏ ଯେଉଁ ଭୂମିକାରେ ଅଛୁ, ଆମେ ଆମ ପୁଅ ଝିଅଙ୍କୁ ଯଦି ଠିକ୍ ଭାବରେ ମଣିଷ କରି ଗଢ଼ି ତୋଳିଲେ, ତାହା ମଧ୍ୟ ସମାଜ ପାଇଁ ଏକ ବିରାଟ ଅବଦାନ। ଦେଖନ୍ତୁ, ଆପଣ ପଇସା ଖର୍ଚ୍ଚ କଲେ, ଆପଣଙ୍କ ପୁଅ ଜଣେ ଡାକ୍ତର କଲେ, ଚିକିତ୍ସକ ହେଲା, ସେ ଯେଉଁ ଦରମା ଗଣ୍ଡାକ ପାଉଛି ବା ରୋଜଗାର ଅର୍ଥ ଉପାର୍ଜନ କରୁଛି, ସେଇଥିରେ ଆପଣଙ୍କର ଅଧିକାର ଅଛି। କିନ୍ତୁ ଆପଣ ମନେ ପକାନ୍ତୁ ତ, ଯେଉଁ ପୁଅଟି ଆପଣଙ୍କର ଚିକିତ୍ସକ ହେଇଛି, ତାହେଲେ ସମାଜରୁ ରୋଗ ଦୂର କରିବା ପାଇଁ, ଅନେକ ବ୍ୟାଧିଗ୍ରସ୍ତ ମଣିଷକୁ ସୁସ୍ଥ କରିବା ପାଇଁ ତାର ଯେଉଁ ସେବା ବା ତାର ଯେଉଁ କର୍ତ୍ତବ୍ୟ ବା କର୍ମ, ତାହା କ'ଣ ସାମାଜିକ ଅବସ୍ଥା ପାଇଁ ଉଦ୍ଦିଷ୍ଟ ନୁହେଁ? ଆପଣଙ୍କ ସେ କ'ଣ ଡାକ୍ତର ହେଇଥିଲା ଆପଣମାନଙ୍କୁ କେବଳ ଚିକିତ୍ସା କରିବା ପାଇଁ, ନା ନିଜ ପରିବାର ବର୍ଗ, ଆତ୍ମୀୟ ସ୍ୱଜନ, ନିଜ ଗାଁ ଲୋକଙ୍କୁ କେବଳ ଭଲ କରିବା ପାଇଁ ନା ସୁସ୍ଥ କରିବା ପାଇଁ? ନା, ଏକ ସମାଜର ପ୍ରତିଟି ମଣିଷକୁ ସୁସ୍ଥ କରିବା ପାଇଁ ସେ ସେଠି ସଂକଳ୍ପ ହେବ। ତା ନିକଟକୁ ଯିଏ ଆସୁଛି ଚିକିତ୍ସା ପ୍ରାପ୍ତ ହେବା ପାଇଁ, ସେ ତାକୁ ଚିକିତ୍ସା କରୁଛି। ହଁ, ଅର୍ଥ ନେଉଛନ୍ତି, ତାହା ଆପଣଙ୍କ ତାହା ପାରିଶ୍ରମିକ ହେଇପାରେ। ମାନେ ଚିକିତ୍ସକ ପୁଅର ଦରମା ବା ବେତନ ବା ପାରିଶ୍ରମିକରେ ଆପଣମାନଙ୍କର ଅଧିକାର, ସମ୍ପୂର୍ଣ୍ଣ ଅଧିକାର। କିନ୍ତୁ ସେ ସେବା ଯେଉଁ ଦେଉଛନ୍ତି, ତାହା ମଧ୍ୟ ସମାଜ ପାଇଁ ଏକ ବିରାଟ ଅବଦାନ। ଏଟା ଭୁଲିଯିବେନି। ଆପଣଙ୍କ ପୁଅ ଇଞ୍ଜିନିୟର ହେଇଛି, ପଇସା ଖର୍ଚ୍ଚ କରି ଆପଣମାନେ ପାଠ ପଢ଼େଇଲେ ବା ସିଏ ଯେଉଁ ଦରମା ପାଉଛି ଆପଣମାନେ ସେଥିରେ କ'ଣ ଚଳିଲେ, ସେଇଟା ଠିକ୍ ଅଛି। କିନ୍ତୁ ସେ ଇଞ୍ଜିନିୟର, ଯେଉଁ ଇଞ୍ଜିନିୟର ପୁଅଟି ସମାଜରେ ଯେଉଁ କଥା ଗୁଡ଼ାକ ତିଆରି କରୁଛି, ସେ ରାସ୍ତା ତିଆରି କରୁ, ବିଲ୍ଡିଂ ତିଆରି କରୁ ବା କୌଣସି ଗୋଟେ ପ୍ଲାନିଂ କରୁ, ଅର୍ଥାତ୍ ଦେଶର ସମୃଦ୍ଧି ପଥରେ ତାର ଯେଉଁ କର୍ତ୍ତବ୍ୟ କର୍ମଟା, ତାହା କ'ଣ ଦେଶ ପାଇଁ ପ୍ରଗତିଶୀଳ କରିବା ପାଇଁ ଏକ ଅବଦାନ ନୁହେଁ ଆପଣଙ୍କର? ନିଶ୍ଚିତ। ଏ କଥାଟା ଆମେ ଯେପରି ପାର୍ଶ୍ୱରେ ନ ଯାଉ। ତାର ପରୋକ୍ଷ କଥାଟି କ'ଣ? ଆମେ ଆମ ପୁଅ ଝିଅଙ୍କୁ ଭଲ କରି, ଭଲ ମଣିଷ କରି, ଭଲ ପୁଅଟିଏ ଭଲ ଝିଅଟିଏ କରି ଗଢ଼ି ତୋଳିଲେ ତାହା ମଧ୍ୟ ସମାଜ ପାଇଁ ଏକ ବିରାଟ ଅବଦାନ ହେବ। ଆମେ ସେଇଟା ମାନେ ଗୁରୁତ୍ୱ ଏତେ କମ ଦିଅନ୍ତୁନି। ଆପଣ ଗୁରୁଙ୍କର ଆଶ୍ରମକୁ ଗଲେ ବା ମନ୍ଦିରକୁ ଗଲେ, ସିଆଡ଼ୁ ଶାନ୍ତି ମନରେ ଫେରିଲେ, ସିଆଡ଼ୁ ଶୁଣୁ ଶୁଣୁ ଆସିଲେ ଝିଅ ଏହା କରିଛି, ପୋଲିସ ଆସି ଆପଣଙ୍କ ଦୁଆର ମୁହଁରେ, ଇରେ କ'ଣ ହେଲା, ଇରେ ପୁଅ କ'ଣ କଲୁ, ଆରେ ଝିଅ କ'ଣ କଲୁ, ନା ମୁଁ ଅମକ ନାହିଁ ସମକ ନାହିଁ, ସମକ ନାହିଁ ଧମକ ହେଲା, ଅମକ ନାହିଁ ସମୁକ ହେଲା, ଇତ୍ୟାଦି ଇତ୍ୟାଦି। ତେଣୁ ଏଇ ଯେଉଁ ଜଞ୍ଜାଳ ଭିତରେ ଆପଣ ସେ ଯେଉଁ ମାନସିକ ଶାନ୍ତିଟା ହରାନ୍ତି। ଆମେ ଯଦି ସେ ପୁଅ ଝିଅଙ୍କୁ ଆମେ ଯଦି ଠିକ୍ ଭାବରେ ଗଢ଼ିଲୁ, ତାହେଲେ ପରିବାର ଏକ ଶାନ୍ତିର ବାତାବରଣଟିଏ ସୃଷ୍ଟି ହେବ, ପାରିବାରିକ ଜୀବନ ଶାନ୍ତ ହେବ। ପରିବାର ଯଦି ଅଶାନ୍ତ, କେଉଁ ମନ୍ଦିର ଆପଣଙ୍କୁ ଶାନ୍ତି ଦେଇପାରିବ? କେଉଁ ମନ୍ଦିରର ଉପାସନା ଆପଣଙ୍କୁ ଶାନ୍ତି ଦେଇପାରିବ? କେଉଁ ଯଜ୍ଞ, କେଉଁ ନାମ, କେଉଁ ସଂକୀର୍ତ୍ତନ, କେଉଁ ଭାବଧାରା ଆପଣଙ୍କୁ ଶାନ୍ତି ଦେଇପାରିବ? କେହି ଦେଇପାରିବେନି। ତେଣୁ ପାରିବାରିକ ଜୀବନକୁ ଆଗେ ଶାନ୍ତ କରିବାର ଅଛି, ଶୃଙ୍ଖଳିତ କରିବାର ଅଛି। ଆଉ ଯଦି ମନରେ ଭାବିଲେ, ହେ ପୁଅ ତାର ଯାହା ହେଉଛି, ମଦ ପିଉଥାଉ, ସେମିତି ତାର ନିଜେ ଭୋଗିବ, ମୋର କ'ଣ ଅଛି। ଝିଅ ଧର ଗୋଟେ ପଥଚ୍ୟୁତ ହେଇ କିଛି ଭୁଲ କାମ କଲା, ହେ ଯିଏ ଯାହା କରିବ ସେ ତାର ପାଇବ, ଏମିତି କଥା ନୁହେଁ। ଏହାଦ୍ୱାରା ସମାଜ ନିକଟରେ ଆପଣ ମଧ୍ୟ ଉତ୍ତରଦାୟୀ ରହୁଛନ୍ତି, କାରଣ ସେ ପୁଅ ଝିଅଙ୍କର ପିତାମାତା ହେଉଛନ୍ତି ଆପଣ। ସେ ପୁଅ ଝିଅମାନେ ସ୍ୱର୍ଗରୁ ଗଳି ନାହାନ୍ତି। ତେଣୁ ଜଣେ ପିତା ଆଉ ମାତା ଭାବରେ ଉତ୍ତରଦାୟିତ୍ୱ ରହିଛି ଆପଣମାନଙ୍କର ସମାଜ ପାଇଁ। ଆଉ ତାହା ସେଇ ଦାୟିତ୍ୱକୁ ଯଦି ଠିକ୍ ଭାବରେ ନିର୍ବାହ କରିଛନ୍ତି, ତାହା ହିଁ ଈଶ୍ୱରଙ୍କ ପାଇଁ ସର୍ବଶ୍ରେଷ୍ଠ ପୁଷ୍ପାଞ୍ଜଳି ହେବ। ମଠ ମନ୍ଦିରକୁ ଯାଇ ସେଠି ହାତରେ ପୁଷ୍ପାଞ୍ଜଳି ଦେବା ଠାରୁ ସମାଜ ପାଇଁ ଆପଣ ପୁଅ ଝିଅକୁ ଭଲ ପୁଅ ଝିଅଟିଏ କରି ତିଆରି କଲେ, ତାହା ଆହୁରି ବଡ଼ ପୁଷ୍ପାଞ୍ଜଳି। କାହିଁକି ନା ସୃଷ୍ଟିଟା ତମର ନୁହେଁ, ଆମର ନୁହେଁ, ମଣିଷର ନୁହେଁ, ହାତୀ ଗଧ ଘୋଡ଼ାର ନୁହଁ, ଈଶ୍ୱରଙ୍କର। ତେଣୁ ଈଶ୍ୱରଙ୍କ ସୃଷ୍ଟ ଇଏ ସୃଷ୍ଟିକୁ ଆମେ ସୁରକ୍ଷା କରିବା, ଏହା ମଧ୍ୟ ଏକ ପୁଷ୍ପାଞ୍ଜଳି। ବର୍ତ୍ତମାନ ଗ୍ଲୋବାଲ ୱାର୍ମିଂ ସବୁଠି, ଅର୍ଥାତ୍ ବିଶ୍ୱ ତାପନ, ସମଗ୍ର ବିଶ୍ୱ ଆଜି ଉଷ୍ମତାରେ ପରିପୂର୍ଣ୍ଣ ହେଉଛି। ଆଉ ଛଅ ଛଅଟା ଋତୁର ଯେଉଁ ଭାରତବର୍ଷରେ ଆଉ ଛଅ ଛଅଟା ଋତୁ ପ୍ରବାହିତ ହେଉନି। ଏଠି 8 ମାସ ହେଉଛି ପ୍ରବାହିତ ହେଲାଣି, 8 ମାସ, 7 ମାସରୁ 8 ମାସ କେବଳ ଗ୍ରୀଷ୍ମ ଅନୁଭୂତ ହେଲାଣି। ଶୀତ କୁଆଡ଼େ ଅପସରି ଗଲାଣି, ମାସେ 15 ଦିନ ହେଉଛି କି ନାହିଁ। ବର୍ଷା ପ୍ରଶ୍ନ ଉଠୁନି। ଯଦି ସାମୁଦ୍ରିକ ଝଡ଼ ହେଉଛି ବା ଲଘୁଚାପ ହେଉଛି, ସେଇ ଜନିତ ବର୍ଷା ଆମେ ପାଉଛୁ, ମୌସୁମୀ ବର୍ଷା ଆଉ ନାହିଁ। ତାହେଲେ ପ୍ରକୃତି ଏଠି ଅସନ୍ତୁଳନ। ଯେଉଁଠି ପ୍ରକୃତି ଅସନ୍ତୁଳିତ, ସେଠି ଆମେ ଈଶ୍ୱର ଉପାସନା କରି କେଉଁ କୃପା ସେଠି ପାଇବା? ତେଣୁ ପ୍ରକୃତିକୁ ସନ୍ତୁଳନ କରିବା ପାଇଁ ଆମେ ଗଛଟିଏ ଲଗେଇଲେ, ତାକୁ ବଞ୍ଚେଇଲେ, ତାହା ମଧ୍ୟ ଈଶ୍ୱରଙ୍କ ପାଇଁ ଶ୍ରେଷ୍ଠ ପୁଷ୍ପାଞ୍ଜଳିଟିଏ। ମୁଁ ଖାଉଛି, ମୋ ସମ୍ମୁଖରେ ଆଉ ଜଣେ ଭୋକିଲା ମଣିଷଟା, ଛୁଆଟା ମୋତେ ଅନେଇଛି, ତାକୁ ମଧ୍ୟ ଦେଲେ, ଅର୍ଥାତ୍ ମୋ ଖାଦ୍ୟରୁ ତାକୁ କିଛି ଦେଲେ ମୋ ପେଟ ମାନେ ବା ମୋ ପେଟରେ ପୂର୍ଣ୍ଣ ହେବାରେ କିଛି ଅସୁବିଧା ହେବନି। ଭୋକିଲା ମଣିଷକୁ ଖାଇବାକୁ ଦେବା, ଇଏ ମଧ୍ୟ ଏକ ଈଶ୍ୱରଙ୍କ ପ୍ରତି ସର୍ବଶ୍ରେଷ୍ଠ ପୁଷ୍ପ। କାହିଁକିନା ସେ ଜଣେ ସମାଜର ଜଣେ ମଣିଷ। ଆମେ ଭୋକିଲା ମଣିଷଟାକୁ ଖାଇବାକୁ ଦେଇଛେ, ଗୋଟେ ଗରିବ ଲୋକକୁ ଆମେ ସାହାଯ୍ୟ କରିଛେ, ଜଣେ ବିଦ୍ୟାର୍ଥୀକୁ ଆମେ କିଛି ପୁସ୍ତକ ଦାନ କରିଛେ ବା ତାର ବିଦ୍ୟା ଅଧ୍ୟୟନ ପାଇଁ, ଶିକ୍ଷା ପାଇଁ ଆମେ କିଛି ତାକୁ ସାହାଯ୍ୟ କରିଛେ, ଏହା ମଧ୍ୟ ସମାଜ ପାଇଁ ଏକ ବିରାଟ ଅବଦାନ। ଆଉ ସଂସାର କୁଆଡ଼େ ଭାସିଯାଉ, ମୁଁ ମୋର ମୋ ପୁଅ ଝିଅଙ୍କୁ ନେଇକି ବଞ୍ଚିଲେ ଭଲରେ ହେଲେ ହେଲା, ଏହା ଏକ ସ୍ୱାର୍ଥ ଚକ୍ଷୁ, ଏହା ଏକ ସ୍ୱାର୍ଥୀୟ ଭାବନା। ଏବଂ ସ୍ୱାର୍ଥୀଳ ଭାବନା ଭିତରେ ଆପଣମାନେ କେତେବେଳେ ଚିର ପ୍ରଶାନ୍ତି ପାଇପାରିବେ ନାହିଁ, କେବେ ବି ପାଇପାରିବେ ନାହିଁ। କେବଳ ସଂସାରୀ ମଣିଷ ପାଇଁ ନୁହେଁ, ସାଧୁ ସମାଜକୁ ମଧ୍ୟ ସେବକ ବିନମ୍ର ସେଇ ନିବେଦନ ରଖିବ। ଜଣେ ସାଧୁ ଜଗତର ଗୋଟେ ସାମାନ୍ୟ ସେବକ ଭାବରେ ବିଶାଳ ସନ୍ଥ ସମାଜକୁ ମଧ୍ୟ ସେବକ ବିନମ୍ରତାର ସହ ଯୋଡ଼ ହସ୍ତରେ ନିବେଦନ କରି କହିବି, ଆପଣମାନଙ୍କର ମଧ୍ୟ ସମାଜ ପାଇଁ ଉତ୍ତରଦାୟିତ୍ୱ ରହିଛି। ଖାଲି ମଠ ମନ୍ଦିରରେ ଆମେ ପୂଜା କରିଦେଇ ଭାଗବତ ଗୀତା ପାଠ ବା ରାମଚରିତ ମାନସ ପାଠ କରିଦେଲେ ଆମର କାମ ସରିଗଲା, ଏଭଳି ଯଦି ଆମେ ଭାବୁଥାଉ, ତାହା ଉଚିତ ବିଚାରବୋଧ ନୁହେଁ ବୋଲି ସେବକର ବ୍ୟକ୍ତିଗତ ମତ। କାରଣ ଆଜି ବି ଗୁରୁଦେବ ବାବା ଭଳିଆ ଏତେ ପ୍ରତ୍ୟକ୍ଷବାଦ ଆମମାନଙ୍କୁ ଏଭଳି ଭାବରେ ଶିଖେଇଛନ୍ତି, ଯଦି ଆମେ ପ୍ରତିଦିନ କାହାକୁ 5ଟା ଭଲ କଥା କହିନୁ କିମ୍ବା କାହାର ଗୋଟେ ସମସ୍ୟା ବା ଦୁଃଖକୁ ଶୁଣି ତାର ସମାଧାନର ବାଟ ଟିକେ ତାକୁ ଦେଇନୁ ବା ଦୁଃଖ ପଡ଼ିଥିବା ଲୋକକୁ ଆହା ପଦେ କହିନୁ, ଆମକୁ ମଧ୍ୟ ଶାନ୍ତି ଲାଗେ ନା, ଆରେ ଆଜି ଦିନଟା ଗୋଟେ କ'ଣ ବେକାର ହେଇଗଲା କି, ଆଜି ଦିନରେ କ'ଣ କାହା ପାଇଁ କିଛି କରିପାରେନି କି, ସମାଜ ପାଇଁ ଆମେ କରିଛୁ କ'ଣ? ପ୍ରତିଟି ସକାଳେ ଭାବିବି ଆଜି କରିବି କ'ଣ, ଶୋଇଲା ବେଳେ ଭାବିବେ, ଆଜି ମୁଁ କରିଛି କ'ଣ? କାହିଁକି ନା ବିଶାଳ ସମାଜ ନିକଟରେ ସାଧୁ ସମାଜ ମଧ୍ୟ ଉତ୍ତରଦାୟୀ। ତାଙ୍କର ମଧ୍ୟ ଦାୟିତ୍ୱବୋଧ। ସିଏ ଗୃହତ୍ୟାଗୀ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥାଇପାରନ୍ତି, କିନ୍ତୁ ସେ ସମାଜରେ ଅଛନ୍ତି, ସମାଜର ମଣିଷ, ସମାଜରେ ବଞ୍ଚିଛନ୍ତି, ସମାଜ ଭିତରେ ରହିଛନ୍ତି, ଅସାମାଜିକ ସ୍ତରକୁ ନୁହଁ, ବଣ ଜଙ୍ଗଲରେ ନାହାନ୍ତି, ଏ ସମାଜ ଭିତରେ ଅଛନ୍ତି। ତେଣୁ ସମାଜର ପ୍ରତିଟି ମଣିଷକୁ ଉତ୍ତମ ମାର୍ଗଦର୍ଶନ କରିବା ବା ତାର ଦୁଃଖ ନିକଟରେ ଛିଡ଼ା ହେବା, ସମସ୍ୟାକୁ ସମାଧାନର ପନ୍ଥା ଦେଖାଇବା, ଏହା ମଧ୍ୟ ସାଧୁମାନଙ୍କର ନୈତିକ କର୍ତ୍ତବ୍ୟ। ଆଉ କାମଟା କ'ଣ ଅଛି କି? ଆଉ ମୁଁ କେବଳ ଭଜନ କରିବି, ମୁଁ କେବଳ କୀର୍ତ୍ତନ କରିବି, ମୁଁ କେବଳ ଧ୍ୟାନ କରିକି ଈଶ୍ୱରଙ୍କୁ କେମିତି ପାଇବି ସେଇଥିପାଇଁ ବ୍ୟତିବ୍ୟସ୍ତ ହେବି, ଏହା ତ ପୁଣି ସେଇ ସ୍ୱାର୍ଥ ହେଲା। କେବଳ ମୁଁ ଈଶ୍ୱରଙ୍କୁ ପ୍ରାପ୍ତି ହେଇଗଲେ ମୋର ଜୀବନର ସାର୍ଥକତା ହେଇଗଲା, ଏଇ ଭାବନା ଭିତରେ ଯଦି ସାଧୁଟିଏ ବଞ୍ଚେ, ତେବେ ତାଠାରୁ ପରମ ସ୍ୱାର୍ଥପର ଏ ଜଗତରେ କେହି ନାହାନ୍ତି। ଆଉ ତା ଅପେକ୍ଷା ତ ଗୋପବନ୍ଧୁ ଆହୁରି ବିରାଟ ଥିଲେ। ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜେ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ତାହେଲେ ଇଏ କଥାଟି ଯେଉଁ ପ୍ରାଣର ଉଦ୍ବେଳନରୁ ସୃଷ୍ଟି ହେଇଥିଲା, ହୃଦୟର ଆବେଗରୁ ସୃଷ୍ଟି ହେଇଥିଲା, ତାହେଲେ ତ ସାଧୁତା ଠାରୁ ବହୁ ବିରାଟ। ସେ ତ ସଂସାରୀ ଲୋକଟିଏ। ଅର୍ଥାତ୍ ସାମାଜିକ ସେବା ପାଇଁ ଉତ୍ସର୍ଗୀକୃତ ଥିଲା ଜୀବନ। ତେଣୁ ସମାଜ ସେବା ଭିତରେ ସିଏ ଦେଖୁଥିଲେ କାହାକୁ ନା ଈଶ୍ୱର ସେବାକୁ। ଆମର ସମର୍ଥ ରାମଦାସ ଯେତେବେଳେ ସନ୍ନ୍ୟାସ ହେଇନଥିଲେ, ସେ ଡାକ୍ତର ସେବା କରୁଛନ୍ତି, ରାମ ନାମରେ ଦୀକ୍ଷା। ସେ ତାଙ୍କ ସ୍ତ୍ରୀ ହେଉଛନ୍ତି ରାମଙ୍କର ଭକ୍ତ, ସବୁଦିନ ମନ୍ଦିର ଯାଆନ୍ତି, ରାମଙ୍କୁ ପୂଜା କରନ୍ତି। ସ୍ୱାମୀକି କିନ୍ତୁ ସବୁବେଳେ କୁହନ୍ତି, ତୁମେ ଟିକେ ଚାଲୁନା ମୋ ସହିତ ମନ୍ଦିରକୁ। ସିଏ କୁହନ୍ତି, ଡାକ୍ତର ବାବୁ କୁହନ୍ତି, ନା ନା ନା, ମୋର ଯିବାର ନାହିଁ କୁଆଡ଼କୁ, ମୋ ପାଖରେ ସମୟ ନାହିଁ। ମାନେ ମନା କରନ୍ତିନି, କିନ୍ତୁ ମୋ ପାଖରେ ସମୟ ନାହିଁ, ତମେ ଯାଅ, ମୁଁ ଠିକ୍ ସମୟରେ ଚିକିତ୍ସାଳୟକୁ ଯିବି, ପୁଣି ସେଠି ରୋଗୀମାନଙ୍କୁ ସେବା କରିବି ଇତ୍ୟାଦି। ଦିନେ ଆଙ୍କ ଭିତରେ, ସ୍ତ୍ରୀଙ୍କ ଭିତରେ ବଡ଼ କଷ୍ଟ, ଈଶ୍ୱରଙ୍କୁ ମଧ୍ୟ ଜଣେଇଲେ, ହେ ପ୍ରଭୁ ଟିକେ କୃପା କରନ୍ତେନି, ତୁମ ନାଁ କି ତୁମ ମନ୍ଦିରକୁ ଆସିବା ଟିକେ ସ୍ୱାମୀ ଟିକେ କରନ୍ତେ। ସେ ଭାବୁଛି କ'ଣ, ସ୍ତ୍ରୀ ଭାବୁଛି ସ୍ୱାମୀଟି ନାସ୍ତିକଟିଏ, ଈଶ୍ୱରଙ୍କୁ ବୋଧେ ବିଶ୍ୱାସ କରୁନାହାନ୍ତି, ତେଣୁ ଆସୁନାହାନ୍ତି। ଗୋଟେ ଦିନ ରାତିରେ ଶୋଇଲା ବେଳେ ଡାକ୍ତରଙ୍କ ମୁହଁରୁ ରାମ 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 ଏମିତି ଶବ୍ଦ ବାହାରୁଛି। ସ୍ତ୍ରୀ ବଡ଼ ଖୁସି, ଆରେ ହେଇ, ମୋ ପ୍ରାର୍ଥନା ବୋଧେ ଠାକୁର ଶୁଣିଲେ। ହଇଓ, ଜମା ଈଶ୍ୱରଙ୍କ ନାଁ ଜପୁନଥିବା, ମନ୍ଦିରକୁ ଯାଉନଥିବା ଇଏ ଲୋକଟି ମୁହଁରେ ରାମ ନାମ ହେଲାଣିଟି। ଡାକ୍ତର ବାବୁଙ୍କ ଅଗୋଚରରେ ସେ କ'ଣ କଲେ ନା, ତାପରେ ତା ପରଦିନ ଗୋଟେ ମାନେ ସାଧୁ ମେଳା କରିକି ସମସ୍ତଙ୍କୁ ଖାଇବା ପିଇବା ଗୋଟେ ଆନନ୍ଦରେ ପୁରା ଭୋଜି ଗୋଟେ ଉତ୍ସବ କରିଛନ୍ତି। ରବିବାର ଥିଲା। ଡାକ୍ତର ବାବୁ ପଚାରିଲେ, ଆରେ ଏତେ କ'ଣ ଆଜି ଲୋକ? ଯେତେବେଳେ ଫେରନ୍ତି ଡାକ୍ତରଖାନାର ମଧ୍ୟାହ୍ନରେ ମଧ୍ୟାହ୍ନ ଭୋଜନ ପାଇଁ ଏତେ ଲୋକ କ'ଣ ଆଜି? କ'ଣ ଆଜି ରାମନବମୀ ତ ନୁହଁ, କିଛି ନୁହଁ, ହନୁମାନ ଜୟନ୍ତୀ ନୁହଁ, ଆଜି କ'ଣ? ନା ନା, ଆଜି କିଛି ନୁହଁ ଯେ, କାଲି ଏଇ ଘଟଣାଟା ହେଇଥିଲା। ତମକୁ ଯେତେ ଥର କହୁଛି ମନ୍ଦିର ଆସ, ମନ୍ଦିର ଯାଉନା, ତମେ ଟିକେ ଠାକୁରଙ୍କୁ ପୂଜା କର, କରୁନା, ରାମ ନାମ ଟିକେ ନିଅ, ନଉନା। କାଲି ମୁଁ ପ୍ରଥମ ଶୁଣିଲି ତମେ ଶୋଇଥିଲା ବେଳେ ରାମ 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 ମୁହଁରୁ ତମର ବାହାରୁଛି। ଆଉ ମୁଁ ସେଇଥିପାଇଁ ଈଶ୍ୱରଙ୍କୁ କ'ଣ କମ୍ ଡାକିଛି, କମ୍ ମୁଣ୍ଡ ବାଡ଼େଇଛି ମୁଁ ସେଠି, ଆଉ ସେ ଈଶ୍ୱର ବୋଧେ ମୋର କଥାକୁ ଶୁଣିଲେ, ସେଇ ଖୁସିରେ ଆଜି କରିଛି। ଡାକ୍ତର ବାବୁ ବୁଝେଇଲେ, ଆରେ ସେୟା ନୁହଁ, ତୁମେ ରାମ ମନ୍ଦିରକୁ ଯାଅ, ରାମଙ୍କର ବିଗ୍ରହକୁ ପୂଜା କର, ସେଠି ପୁଷ୍ପାଞ୍ଜଳି ଦିଅ, ସେଠି ଦୀପ ଲଗାଅ, ସେଠି ଭୋଗ କର ଏବଂ ରାମ ନାମ କର, ଆନନ୍ଦ ହେଇକି ଆସ। ମୁଁ କିନ୍ତୁ ପ୍ରତିଟି ରୋଗୀକୁ ଯେତେବେଳେ ସେବା କରେ, ମୋ ଭିତରେ ଭାବନା ଆସେ, ଏ ରୋଗୀ ନୁହଁ, ରୋଗୀ ଭିତରେ ଯେଉଁ ରାମ ଅଛନ୍ତି ସିଏ କଷ୍ଟ ପାଉଛି। ତେଣୁ ପ୍ରତିଟି ରୋଗୀ ସେବା ଭିତରେ ମୁଁ ରାମଙ୍କୁ ପ୍ରତ୍ୟକ୍ଷ ସେବା କରେ ବୋଲି ଭାବେ। ଆଉ ଗତକାଲି ଗୋଟେ ଗାଁକୁ ଯାଇଥିଲି ସକାଳୁ, ସେଠି ହଇଜା ବ୍ୟାପି ଯାଇଥିଲା। ତେଣୁ ଗାଁ ସାରା ସବୁ ଲୋକଙ୍କର ସେବା କରି କରି ମାନେ ମୋ ଭିତରେ ସେଇ ଭାବନା ହିଁ ଥାଏ, ମୁଁ ରାମଙ୍କର ସେବା କରୁଛି। ଆଉ ଏତେ ଥକା, ଏତେ କ୍ଳାନ୍ତ ହୋଇପଡ଼ିଥିଲି, ମୁଁ ଆସୁ ଆସୁ ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ଏବଂ ଈଶ୍ୱର ବୋଧେ ସେଇ କଥାଟାକୁ ଧରେଇ ଦେଇଛନ୍ତି ତୁମ ନିକଟରେ, ଯେଉଁ ରାମ ଭାବନାରେ ମୁଁ ସମସ୍ତ ରୋଗୀମାନଙ୍କୁ ସେବା କରେ, ସେଇ ଭାବନାରେ ରାମ ରାମ କିନ୍ତୁ ମୁଁ ସବୁବେଳେ ମନ ଭିତରେ ଚିନ୍ତନ କରୁଥାଏ। ମୁହଁରେ କେତେବେଳେ କହିନି। ଈଶ୍ୱର କିନ୍ତୁ ସେଇଟାକୁ ଧରା ପକାଇଦେଲେ। ମୁଁ ନାସ୍ତିକ ନୁହେଁ କିମ୍ବା ରାମଙ୍କର ରାମତ୍ୱକୁ ମୁଁ ଅସ୍ୱୀକାର କରେ ନା, ରାମ ମନ୍ଦିରକୁ ଅସ୍ୱୀକାର କରେ ନା। ଜଗତ ସିଆ ରାମମୟ ସବ ଜଗ ଜାନି, କରହୁଁ ପ୍ରଣାମ ଜୋରି ଯୁଗ ପାନି। ତେଣୁ ଜଗତ ହେଉଛି ରାମମୟ। ତାହେଲେ ଡାକ୍ତର ବାବୁଙ୍କର ସେ ଯେଉଁ ଭାବଧାରାଟା କ'ଣ ଭୁଲ ଥିଲା?
ସାମାଜିକ ସେବା ଭିତରେ ସେ ଦେଖିଥିଲେ ଈଶ୍ୱରଙ୍କର ପୂଜାକୁ। ଆମେ ବି ସାମାଜିକ ଜୀବନ ଭାବରେ ଆମ ପୁଅ ଝିଅଙ୍କୁ ଭଲ ପୁଅ ଭଲ ଝିଅଟିଏ କରି ଗଢ଼ିବା ତୋଳିବା ଠାରୁ ଆରମ୍ଭ କରି ସମାଜର ଆବଶ୍ୟକ ବେଳେ ଆମେ ମଧ୍ୟ ଛିଡ଼ା ହେବା ଅତି ଆବଶ୍ୟକ। ଗାଁ ଦାଣ୍ଡଟା ଅପରିଷ୍କାର ହେଇଛି, ମିଳିମିଶି ଆମେ ସଫା କରିବା। ଆମ କଲୋନୀଟା ଅପରିଷ୍କାର ହେଇଛି, କେବଳ ମ୍ୟୁନିସିପାଲିଟି ଆସିଲେ ସଫା ହେବ, ଆଉ ସଫା ହେବନି। ମୋ ଘର ଦୁଆର ମୁହଁରେ ମୁଁ ଅଳିଆ ପକାଉଛି ଯେ ମ୍ୟୁନିସିପାଲିଟି ବାଲା ଆସିକି ଉଠେଇବେ, ଏହା କ'ଣ ମଣିଷର ମାନବିକତା ତ? ଆଉ ଥରେ ଭାବିବା, ଚିନ୍ତା ଇଏ ସଭ୍ୟ ସମାଜ ଭିତରେ ଆଉ ଥରେ ଆମେ ଭାବିବା ଆମର କର୍ତ୍ତବ୍ୟ କ'ଣ ହେବା ଉଚିତ। ଯଦି ଡଷ୍ଟବିନ୍ ଅଛି, ଡଷ୍ଟବିନ୍ରେ ଆମେ ଡଷ୍ଟବିନ୍ ଆମେ ଆମର ଅଳିଆ ଆବର୍ଜନାକୁ ପକାଇବା। ପୁଣି ବର୍ତ୍ତମାନ ବି ସବୁ କେତେକ ଜାଗାରେ ଓଦା ଆବର୍ଜନା ଗୋଟାକରେ, ଶୁଖିଲା ଆବର୍ଜନା ଗୋଟାକରେ, ଏମିତି ବି କଲେଣି, ଆହୁରି ସୁବିଧା। ଏହା କ'ଣ ଏକ ପୁଷ୍ପାଞ୍ଜଳି ନୁହଁ ଈଶ୍ୱରଙ୍କ ପ୍ରତି? ପରିବେଶକୁ ପ୍ରଦୂଷଣ ମୁକ୍ତ ରଖିବା, ସଫା ରଖିବା, ଏହା କ'ଣ ଈଶ୍ୱରଙ୍କ ପ୍ରତି ଏକ ପୁଷ୍ପାଞ୍ଜଳି ନୁହଁ? ନା ମାନସିକତା ଭିତରେ ଆମର ଆସିନି। ଠାକୁର ଆମ ଘର ଭିତରଟାକୁ ବହୁତ ସୁନ୍ଦର ଓଳେଇଲୁ, କିନ୍ତୁ ସେ ଅଳିଆଟା ନେଇକି ଦୁଆର ମୁହଁରେ ପକେଇଲୁ, କାହିଁକି ନା ମ୍ୟୁନିସିପାଲିଟି ବାଲା ଓଳେଇବେ, ଉଠେଇବେ ତାକୁ। ଇଏ ଦୁର୍ବଳ ସଂକୀର୍ଣ୍ଣ ମାନସିକତାକୁ ଆଗେ ଛାଡ଼ିବା ଦରକାର, ପରିତ୍ୟାଗ କରିବା ଆବଶ୍ୟକ। ସମାଜ ମଧ୍ୟ ଈଶ୍ୱରଙ୍କର ଅବସ୍ଥିତିର ସ୍ଥଳ। ଆମେ ଯେଉଁଠି ଅଳିଆଟା ପକେଇଲେ ସେଠି କ'ଣ ଈଶ୍ୱର ନାହାନ୍ତି କି? ଯେଉଁ ଆମ ଦୁଆର ମୁହଁ ସଡ଼କରେ ସେଠି ଈଶ୍ୱର ନାହାନ୍ତି କି? ଈଶ୍ୱର ବା ସବୁଠି କାଳେ। ଆଉ ଆମ ଘର ଦୁଆର ମୁହଁରେ ତାହେଲେ ଆମେ ଯେଉଁଠି ନେଇକି ପକଉଛେ ସେଠି ବି ଈଶ୍ୱର ଅଛନ୍ତି। ହଁ, ଏହା ବି ଏକ ଆସିପାରେ, ତାହେଲେ ଆବର୍ଜନା କୁଣ୍ଡରେ କ'ଣ ଈଶ୍ୱର ନାହାନ୍ତି? ଈଶ୍ୱର ଅଛନ୍ତି, କିନ୍ତୁ ତାହା ବ୍ୟବହାରର ପାତ୍ର। ଆବର୍ଜନା କୁଣ୍ଡ ସେଇଥିପାଇଁ ତା ନାଁ ହେଲା, ସେଇଥିରେ ପଡ଼ିବ, ସେଇଟା ଯାଇକି ଡିସ୍ପୋଜାଲ ଅବସ୍ଥାକୁ ଯିବ। ତେଣୁ ତାହା କ'ଣ ନା ଯଥା ଯଥା ବିନିଯୋଗ, ପ୍ରତିଟି କଥାର ଯଥା ବିନିଯୋଗ। ତେଣୁ ସମାଜରେ ରହୁଥିବା ସାମାଜିକ ମଣିଷ ଭାବରେ ଏହା ମଧ୍ୟ ଆମ୍ଭମାନଙ୍କର ଉତ୍ତରଦାୟିତ୍ୱ। ତେଣୁ ସାମାଜିକ ସେବା ଭିତରେ ଆମେ ଯେଉଁ ଶୃଙ୍ଖଳିତ ବାତାବରଣଟେ ତିଆରି କରିବା ବା ସାମାଜିକ ସେବା ସହିତ ଆମେ ନିଜକୁ ଯେତିକି ସାମିଲ କରିବା, ତାହା ମଧ୍ୟ ଈଶ୍ୱରଙ୍କର ଆରାଧନା। ତେଣୁ ସମାଜ ପାଇଁ ଆମେ ଯଦି କିଛି କରିପାରିବା, ତାହା ଈଶ୍ୱରଙ୍କର ଶ୍ରୀ ପଦଯୁଗଳରେ ତାହା ମଧ୍ୟ ଶ୍ରେଷ୍ଠ ପୁଷ୍ପାଞ୍ଜଳିଟିଏ ହେବ। ତେଣୁ ଆମ ପରିବାର ଠାରୁ ବିରାଟ ସମାଜ ପର୍ଯ୍ୟନ୍ତ ଉତ୍ତରଦାୟିତ୍ୱ ଆମ ପାଖରେ କିଛି ଅଛି। ସମାଜର ସାମାଜିକ ମଣିଷ ଭାବରେ ମୋର ମଧ୍ୟ କିଛି ଦାୟିତ୍ୱବୋଧ ଅଛି। ଏହି ମାନସିକତା ଯେ ପର୍ଯ୍ୟନ୍ତ ସୃଷ୍ଟି ହେଇନି, ଆମେ ମନ୍ଦିରରେ ଯେତେ ଫୁଲ ଦେଲେ ବି ବାସ୍ତବ ଶାନ୍ତିର ବାତାବରଣ ଆମେ ତିଆରି କରିପାରିବା ନାହିଁ। ତେଣୁ ପରିବାର ମଧୁମୟ ହେଉ, ଆନନ୍ଦମୟ ହେଉ ଏବଂ ସମାଜ ମଧ୍ୟ ଆନନ୍ଦମୟ, ମଧୁମୟ ଆଉ ମଙ୍ଗଳମୟ ହେଉ। ଏ ଉଭୟଟି ସ୍ଥିତିରେ ହିଁ ଯଦି ପରିବାର ସଜଡ଼ା, ସମାଜ ଅସଜଡ଼ା, ଶାନ୍ତି ପାଇପାରିବା ନାହିଁ। ଧର ବାହାର ପରିବେଶଟି ସଜଡ଼ା, ଘରଟା ଯଦି ଅସଜଡ଼ା ଅଛି, ଘର ଭିତରେ ଯଦି ହିଂସା ବିଦ୍ୱେଷ ସବୁବେଳେ, କଳି ତକରାଳ ସବୁବେଳେ, ଅଯଥା କିଛି କାର୍ଯ୍ୟ ନାହିଁ, କେବଳ ଆମ ଭିତରେ କ'ଣ ଗୋଟେ ଅଶାନ୍ତିର ବାତାବରଣ, ସେଠି କ'ଣ କେତେବେଳେ ଈଶ୍ୱର କୃପା ଲାଭ କରିହେବ? ଯେତେ ମନ୍ଦିରକୁ ଦୌଡ଼ୁଥା, କେବେ ଲାଭ କରିହେବ ନାହିଁ। ତେଣୁ ଆମେ ପରିବାରକୁ ବୈକୁଣ୍ଠ କରି କରିବା, ସମାଜକୁ ମଧ୍ୟ ସେଇ ଆନନ୍ଦମୟ କରି ଗଢ଼ି ତୋଳିବା। ସେଇଥିରେ ଅଛି ବାସ୍ତବିକତା, ଆନନ୍ଦର ଉଚ୍ଛ୍ୱାସ ଏବଂ ଶାନ୍ତି ସନ୍ତୋଷର ବାର୍ତ୍ତା। କଥାକୁ ଏଇଠି ସାଙ୍ଗ କରିବି। ଜୟ ଗୁରୁଦେବ।